ଦେଶର 40 କୋଟି ଲୋକଙ୍କୁ ରହିଛି କରୋନା ବିପଦ। ଚତୁର୍ଥ ପର୍ଯ୍ୟାୟ ଜାତୀୟ ସେରୋ ସର୍ଭେ, ଦୁଇ ତୃତୀୟାଂଶ ଭାରତୀୟଙ୍କ ପାଖରେ କୋଭିଡ ଆଣ୍ଟିବଡି। ସତର୍କ ନ ରହିଲେ ପୁଣି ଆସିପାରେ ଲହର। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଟ୍ୱିଷ୍ଟ। ପତ୍ନୀ ବିଦ୍ୟାଭାରତୀଙ୍କ ବଡ଼ ଖୁଲାସା। ଅନ୍ୟ ଝିଅଙ୍କ ସହ ଥିଲା ସ୍ୱାମୀଙ୍କ ସମ୍ପର୍କ, ଫୋନ୍ରେ ଘଣ୍ଟା ଘଣ୍ଟା ଗପୁଥିଲେ। ମୃତକଙ୍କ ପରିବାର କହିଲେ ଦୋଷ ଖସାଇବାକୁ ଚାଲ। ପେଗାସସ୍ ସ୍ପାଇୱେର ଗୁଇନ୍ଦାଗିରି ନେଇ ସଂସଦରେ ଝଡ଼। ରାହୁଲ ପ୍ରଶାନ୍ତ କିଶୋରଙ୍କ ଫୋନ୍ ଟ୍ୟାପିଂ ଘଟଣାରେ ତଦନ୍ତ ଦାବି କଲେ କଂଗ୍ରେସ ଏବଂ ଶିବସେନା। ପ୍ରଧାନମନ୍ତ୍ରୀଙ୍କ ଜବାବ, ବିରୋଧୀଙ୍କ ମିଥ୍ୟା ପ୍ରପାଗଣ୍ଡା, ଗୁପ୍ତଚର କାମ କରିବା କଂଗ୍ରେସର ଇତିହାସ। କୋଭିଡ ପରେ ବ୍ରିଟେନ ପାଇଁ ନୂଆ ଭୟ ମାଡୁଛି ନୋରୋଭାଇରସ୍। 154 କେସ୍ ଚିହ୍ନଟ। ଡାଇରିଆ, ବାନ୍ତି, ସର୍ଦ୍ଦି ଏବଂ ତଳିପେଟରେ ଯନ୍ତ୍ରଣା ପ୍ରମୁଖ ଲକ୍ଷଣ। ନାହିଁ ବିଧିବଦ୍ଧ ଚିକିତ୍ସା ପଦ୍ଧତି। ଏବଂ ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ସମ୍ପନ୍ନ। ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ତିନି ରଥ, 65 ପ୍ଲାଟୁନ୍ ପୋଲିସ ମୁତୟନ। କାଲି ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ।